ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ଷା ଦିନରେ ଟିକେ ଚଟପଟା ଖାଇବାକୁ ସମସ୍ତଙ୍କର ମନ ହୋଇଥାଏ। ମୁଁ ଦେଖିଲି ଫ୍ରିଜରେ ଦୁଇଟି ମକା ଅଛି। ଭାବିଲି ମକାର ଗୋଟିଏ ରେସିପି ବନେଇକି ମୋ ସାଙ୍ଗମାନଙ୍କୁ ଦେଖେଇବି। ସେଇ ରେସିପିଟିର ନାଁ ହେଉଛି ସୁଇଟ୍ କର୍ନ ଚିଲି ରେସିପି। ଆଶା କରୁଛି ମୋର ସାଙ୍ଗମାନଙ୍କୁ ମୁଁ ବନେଇଥିବା ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସୁଇଟ୍ କର୍ନ ଚିଲି ବନେଇବା ପାଇଁ ପ୍ରଥମେ ଆମେ କର୍ନଟିକୁ ସିଝେଇ ନେବା। ଏବେ ସୁଇଟ୍ କର୍ନରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ଏବେ ଗ୍ୟାସଟିକୁ ଅନ୍ କରିଦେବା। ଏବେ ମକାଟିକୁ ଲୋ ଟୁ ମିଡ଼ିୟମରେ ରଖି 5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଏବେ 5 ମିନିଟ୍ ହେଇଗଲାଣି, ଆମ କର୍ନଟି ଆମର ବଢ଼ିଆ ଭାବରେ ସିଝିଗଲାଣି। ଏବେ କର୍ନଟିକୁ ଷ୍ଟ୍ରେନ୍ କରିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଷ୍ଟ୍ରେନର ନେଇଯାଇଛି। ଏବେ କର୍ନଟିକୁ ଛାଙ୍କି ନେବା। ଏବେ ଦେଖନ୍ତୁ, କର୍ନଟିକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଜାଗାଟେ ନେଇଯାଇଛି। ପ୍ରଥମେ ସେଥିରେ କର୍ନଟିକୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଦେବା ଲୁଣ, ଅଳ୍ପ ଦେବା ଚିଲି ପାଉଡର, ହାଫ୍ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡର, 3 ଚାମଚ ନେବା କର୍ନଫ୍ଲୋର, ଫାଳେ ଲେମ୍ବୁ ରସ ଆଡ଼୍ କରିବା। ଆମେ ଯଦି ଲେମ୍ବୁ ରସ କର୍ନରେ ଆଡ଼୍ କରିବା, ଦେଖିବେ ତା ଟେଷ୍ଟ ବହୁତ ଚଟପଟା ଲାଗିଥାଏ। ଏବେ କର୍ନକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି କର୍ନରେ କର୍ନଫ୍ଲୋର ଗୁଡ଼ିକ ଭଲରେ କୋଟିଂ ହେଇଯିବ। ଦେଖନ୍ତୁ, ଆମର କର୍ନଟି ବଢ଼ିଆ ଭାବରେ କୋଟିଂ ହେଇଗଲାଣି। ଆପଣମାନେ ଚାହିଁଲେ ଆହୁରି ଅତ୍ୟଧିକ କ୍ରିସ୍ପି କରିବା ପାଇଁ ଚାଉଳ ଗୁଣ୍ଡ ଗୋଟେ ଚାମଚ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମ କର୍ନଟି ପରଫେକ୍ଟ ଭାବରେ ପୁରାପୁରି ହେଇଯାଇଛି। ଏବେ ଚାଲନ୍ତୁ ଆମେ କର୍ନଟିକୁ ଛାଣି ନେବା। ଏବେ ଦେଖନ୍ତୁ, କର୍ନଟିକୁ ଛାଣିବା ପାଇଁ ମୁଁ ଏଠି ଗୋଟେ ତେଲ କଡ଼େଇଟିଏ ବସେଇ ଦେଇଛି। ତେଲଟି ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା କର୍ନଟିକୁ ଆଡ଼୍ କରିବା। ଏହିପରି ଭାବରେ ହାତରେ ଏମିତି ଏମିତି କରିକି ନେବେ। କର୍ନଟିକୁ ଛାଣିବା ସମୟରେ ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ବା ହାତରେ ଏହିପରି ଭାବରେ ଖସେଇ ଖସେଇକି ପକେଇବେ, ଯାହାଫଳରେ ଆମର କର୍ନଟି ଗୋଟା ଗୋଟା ହେଇକି ରହିବ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ଏହିପରି ଭାବରେ ଟିକେ ଟିକେ କରିକି ଗୋଳେଇ ନେଉଥିବେ। ଦେଖନ୍ତୁ, ଆମର କର୍ନଟି କେତେ ବଢ଼ିଆ ଭାବରେ ପୁରାପୁରି ଗୋଟା ଗୋଟା ହେଇକି ବନିଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, କେତେ ପରଫେକ୍ଟ ଭାବରେ ବନିଛି। ଏବେ ମୁଁ ଏଇ ସୁଇଟ୍ କର୍ନକୁ ଗୋଟେ ପ୍ଲେଟରେ ରଖି ନେଉଛି। ଏବେ ମୁଁ ସେହିପରି ଭାବରେ ଅନ୍ୟ କର୍ନ ଗୁଡ଼ିକୁ ବି ଛାଣି ନେଉଛି। ମୁଁ ଯେଉଁଭଳି ଭାବରେ କର୍ନ ଗୁଡ଼ିକୁ ତେଲରେ ପକାଉଛି, ସେଇଭଳି ଭାବରେ ପକେଇବେ। ବେଶୀ ହାଇଟ୍ରୁ ପକେଇବେନି, ଦେଖିକି ପକେଇବେ। ଏହିପରି ଭାବରେ ବୁଲେଇ ବୁଲେଇକି ପକେଇଦେବେ, ତା ବଢ଼ିଆ ଭାବରେ ବନିଯିବ। ସାଙ୍ଗେ ସାଙ୍ଗେ ହାତ ମାରିବେନି, ଗୋଟେ ମିନିଟ୍ ପରେ ହାତ ମାରିବେ। ଏବେ ଦେଖନ୍ତୁ, ମୁଁ ସବୁ କର୍ନ ଗୁଡ଼ିକୁ ଛାଣି ନେଇଛି। ଏବେ ଚାଲନ୍ତୁ ଆମେ କର୍ନଟିକୁ ଚିଲି ବନେଇଦେବା। ସୁଇଟ୍ କର୍ନ ଚିଲି ବନେଇବା ପାଇଁ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ଏବେ 2 ଚାମଚ ଦେଇଦେବା ରିଫାଇନ୍ ତେଲ, ହାଫ୍ ଚାମଚ ଦେବା ଜିରା, 10ରୁ 15 କୋଲା ରସୁଣକୁ ମୁଁ ଚପ୍ କରି ରଖିଥିଲି, ଆଡ଼୍ କରିଦେବା। ଏବେ ରସୁଣକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। 1 ଇଞ୍ଚର ଅଦାକୁ ମୁଁ ଚପ୍ କରି ରଖିଥିଲି, ଆଡ଼୍ କରିଦେବା। ଅଦାଟିକୁ ବି ଏହିପରି ଭାବରେ ଟିକେ ଭାଜି ନେବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଅଦା ଆଉ ରସୁଣକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ଭାଜିବେ। ଏବେ ଦେଖନ୍ତୁ, ରସୁଣ ଆଉ ଅଦାଟି ଆମର ବଢ଼ିଆ ଭାବରେ ଭାଜି ହୋଇ ଆସିଲାଣି। ଏଇ ଷ୍ଟେଜରେ ମୁଁ ଗୋଟେ ବଡ଼ ସାଇଜର ପିଆଜକୁ କ୍ୟୁବ୍ ସାଇଜ୍ କରି କାଟି ଦେଇଛି, ଆଡ଼୍ କରିଦେବା। ଏବେ ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା, ଯେମିତିକି ପିଆଜଟି ଟିକେ ନରମ ହେଇଯିବ। ପିଆଜକୁ ବିଲକୁଲ ବି ଲାଲ କରିକି ଭାଜିବାନି। ଅଳ୍ପ ଲୁଣ ଆଡ଼୍ କରିଦେବା। ଗୋଟେ କ୍ୟାପ୍ସିକମକୁ ମୁଁ କ୍ୟୁବ୍ ସାଇଜ୍ କରି କାଟି ଦେଇଛି, ଆଡ଼୍ କରିଦେବା। ଯେଉଁଭଳି ଭାବରେ ପିଆଜଟିକୁ କାଟିବେ, ସେହିପରି ଭାବରେ କ୍ୟାପ୍ସିକମଟିକୁ କାଟିବେ, ଯାହାଫଳରେ ଆମର ଚିଲି କର୍ନଟି ସୁନ୍ଦର ଦେଖାଯିବ। ଏଇ ସୁଇଟ୍ କର୍ନ ଚିଲିଟି ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନଙ୍କ ଘରକୁ ଯେତେବେଳେ ଗେଷ୍ଟ ଆସିବେ, ଆପଣମାନେ ଚାହିଁଲେ ଏହିପରି ଭାବରେ ବନେଇକି ସେମାନଙ୍କୁ ଖାଇବାକୁ ଦେଇପାରିବେ। ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ଶିଖିପାରିବେ ଆଉ ଭଲ ଭାବରେ ବନେଇ ପାରିବେ। ଦେଖନ୍ତୁ, ଆମର କ୍ୟାପ୍ସିକମଟି ବଢ଼ିଆ ଭାବରେ ନରମ ହେଇ ଆସିଲାଣି। ଏଇ ଷ୍ଟେଜରେ ମୁଁ ଗୋଟେ ଚାମଚ ଚିଲି ସସ୍ ଆଡ଼୍ କରୁଛି, 2 ଚାମଚ ଟମାଟୋ ସସ୍ ଆଡ଼୍ କରୁଛି, ଗୋଟେ ଚାମଚ ସୋୟା ସସ୍, ହାଫ୍ ଚାମଚ ଚିନି। ଚିନିଟି ଯଦି ଏଇ ଷ୍ଟେଜରେ ଆଡ଼୍ କରିବା, ତାହେଲେ ଆମର ଟମାଟୋ ସସ୍ ଆଉ ଚିଲି ସସ୍ର ଯେଉଁ ଖଟା ଅଂଶ ଅଛି, ସେଇଟା ଟିକେ ବାଲାନ୍ସ ହେଇଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲଟେ ନେଇଛି। ସେଥିରେ ହାଫ୍ ଚାମଚ କର୍ନଫ୍ଲୋର୍ ଦେବା ଆଉ ଅଳ୍ପ ପାଣି ଦେବା। ଏବେ କର୍ନଫ୍ଲୋର୍ ଆଉ ପାଣିକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତି କିଛି ଲମ୍ପସ୍ ନ ରୁହେ। ଦେଖନ୍ତୁ, ବଢ଼ିଆ ଭାବରେ ଫେଣ୍ଟି ହେଇଗଲା। ଏବେ ଏଇ କର୍ନଫ୍ଲୋର୍ ପାଣିଟିକୁ ଆଡ଼୍ କରିଦେବା।
ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଛାଣିକି ରଖିଥିବା କର୍ଣ୍ଣଟିକୁ ଆଡ଼୍ କରିଦେବା। ଏବେ କର୍ଣ୍ଣଟିକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ରେସିପିଟି ବହୁତ ଝଟପଟ ବନିଯାଇଥାଏ, ବେଶୀ ଟାଇମ୍ ବି ଲାଗିନଥାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଆର। ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ, ଆମର ସୁଇଟ୍ କର୍ଣ୍ଣ ଚିଲିଟି ଆମର ବଢ଼ିଆ ଭାବରେ ପ୍ରିପେୟାର ହେଇଗଲାଣି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ସୁଇଟ୍ କର୍ଣ୍ଣ ଚିଲି ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.